ସରକାରଙ୍କ ସବୁ ଯୋଜନା ଫେଲ୍ ମାରିଛି। ଖଟରେ ବୁହା ହେଲେ ପ୍ରସୂତି। ଏଭଳି ଏକ ଅଭାବନୀୟ ଦୃଶ୍ୟ ଦେଖିବାକୁ ମିଳିଛି ପାଲଲହଡା ବ୍ଲକ ଈଶ୍ୱରା ନଗର ପଞ୍ଚାୟତର ବରାକୁଦର ଗାଁରେ। ଏହା ପାଲଲହଡାଠାରୁ ମାତ୍ର 3 କିଲୋମିଟର। ବାରମ୍ବାର ବରାକୁଦର ଗାଁରେ ଏଭଳି ଘଟଣା ଘଟୁଥିଲେ ମଧ୍ୟ ପ୍ରଶାସନର ଚେତା ପଶୁନି କି ରାଜନେତା ମଧ୍ୟ କୁମ୍ଭକର୍ଣ୍ଣ ନିଦ୍ରାରେ ଶୋଇପଡୁଛନ୍ତି। ଆରପାଖେ ଥିବା 200 ପରିବାର ଲୋକ ବାରମ୍ବାର ଏଭଳି ଅସୁବିଧାକୁ ସାମ୍ନା କରୁଛନ୍ତି ଗାଁ ଲୋକେ। ଆଜି ପ୍ରସୂତି ମହିଳାକୁ ଗାଁ ଲୋକଙ୍କ ସହାୟତାରେ 2 କିଲୋମିଟର ଖଟିଆରେ ବୋହି ନୁଡେଇ ନାଳ ଅଣ୍ଟାଏ ପାଣିରେ ପାର କରି ଆମ୍ବୁଲାନ୍ସ ସାହାଯ୍ୟରେ ମେଡିକାଲକୁ ଅଣାଯାଇଥିଲା।
ପାଇଁ ଖଟିଆରେ ବୋହିକି ଆଣିଲ?
ଡେଲିଭରି ଥିଲା। ତେଣୁକରି ଆଉ 2 କିଲୋମିଟର ଦୂରରୁ ଆଣିଛୁ। 108 ବାଲା ଫୋନ୍ କରିଛନ୍ତି, ସେ ମନା କଲା। ଆଉ ତାପରେ ନଦୀ ଅଛି, ନଦୀରୁ।
ଏଭଳି ଘଟଣା ଆଗରୁ ବାରମ୍ବାର ଘଟିଛି ଏବଂ ଜାତୀୟ ଗଣମାଧ୍ୟମରେ ପ୍ରକାଶ ପାଇଛି। ଜାତୀୟ ଗଣମାଧ୍ୟମରେ ପ୍ରକାଶ ପାଇବା ପରେ ତତ୍ପରତା ପ୍ରକାଶ କରିଥିଲେ ସ୍ଥାନୀୟ ପ୍ରଶାସନିକ ଅଧିକାରୀ ଓ ରାଜନେତା। ତା ସତ୍ତ୍ୱେ 2 ବର୍ଷ ହେଲା କୌଣସି ପ୍ରକାର ପଦକ୍ଷେପ ନିଆଯାଇ ନାହିଁ। ଫଳରେ ନାନା ଦୁର୍ଦ୍ଦଶା ଭୋଗ କରୁଛନ୍ତି ସ୍ଥାନୀୟ ଜନସାଧାରଣ। ଅନୁଗୁଳ ଜିଲ୍ଲା ପାଲଲହଡା ବ୍ଲକରୁ ଖଗେଶ୍ୱର ମହାନ୍ତଙ୍କ ରିପୋର୍ଟ, ନିନ୍ଦୁକ ନ୍ୟୁଜ୍।